ଓଡ଼ିଶାର ବନ ବିଭାଗରେ କାର୍ଯ୍ୟ କରୁଥିବା ସ୍କ୍ୱାଡ ମାନଙ୍କୁ କେବେ ମିଳିବ ସ୍ଥାୟୀ ନିଯୁକ୍ତି? କେବେ ମିଳିବ ଏମାନଙ୍କୁ ସମାନ କାମକୁ ସମାନ ଦରମା? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଓଡ଼ିଶାର ବନ ବିଭାଗରେ ମଧ୍ୟ ଯୋଉ ସ୍କ୍ୱାଡ କର୍ମଚାରୀ ମାନେ ରହିଛନ୍ତି, ଯୋଉଟା ଆମେ କହୁଛେ କି ପ୍ରୋଟେକ୍ସନ ସ୍କ୍ୱାଡ ଆମେ ତାଙ୍କୁ କହୁଛେ, ସେ କର୍ମଚାରୀ ମାନଙ୍କ ବିଷୟରେ ଆଜି ଆମେ ଡିସ୍କସନ କରିବା। ତ ଏଇ ଭିଡିଓଟି ଯୋଉ ବନ ବିଭାଗରେ କାର୍ଯ୍ୟ କରୁଥିବା ସ୍କ୍ୱାଡ ଭାଇମାନଙ୍କର ତାଙ୍କ ରିକ୍ୱେଷ୍ଟ ଥିଲା କି ସାର୍, ଆପଣମାନେ ଆମ ପାଇଁ କିଛି ଭିଡିଓ ଆଣନ୍ତୁ। ତ ନିହାତି ଭାବେ ଆଜି ଆମେ ତାଙ୍କ ପାଇଁ କିଛି ଭିଡିଓ ଆଣିଛୁ, ଯୋଉଥିରେ କି ଆଜି ତାଙ୍କ ରିଲେଟେଡ ଆମେ ଡିସ୍କସନ କରିବା, ତାଙ୍କର କଣ ରହିଛି ଦରମା ଏବଂ ସେମାନଙ୍କର କଣ ରହିଛି ଡିମାଣ୍ଡ। ଦେଖନ୍ତୁ, ଏଇଭଳି ଯୋଉ କର୍ମଚାରୀ ମାନେ ରହିଛନ୍ତି, ଆପଣ ଦେଖିବେ ମୁଁ ଆଗରୁ ଆଉଟସୋର୍ସିଂ ର ଭିଡିଓ ଆଣୁ। ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଡିମାଣ୍ଡ ଥିଲା କି ସମାନ କାମକୁ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି ଏବଂ ଯୋଉ କୁତ୍ସିତ ପ୍ରଥା ରହିଛି ଆଉଟସୋର୍ସିଂକୁ, ତାକୁ ଉଚ୍ଛେଦ। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶାର ବନ ବିଭାଗରେ ମଧ୍ୟ ପାଖାପାଖି 20,000 ପାଖାପାଖି କର୍ମଚାରୀ, ଯାହା ସେ ଭାଇମାନେ ଜଣେଇଲେ କି ତାଙ୍କର ପାଖାପାଖି 20,000 କର୍ମଚାରୀ ରହିଛନ୍ତି ସବୁ ଡିଭିଜନ ଅଣ୍ଡରରେ, ଯୋଉଥିରେ କି ସେମାନେ ସ୍କ୍ୱାଡ ଭାବେ କାମ କରୁଛନ୍ତି, ମାତ୍ର ଡେଲି ୱେଜେସ୍ ବେସିସରେ ଖୁବ କମ ଦରମାରେ କାମ କରୁଛନ୍ତି। ତାହା ବି ତାଙ୍କୁ ଠିକ ଟାଇମରେ ମିଳୁନାହିଁ। ବହୁତ କର୍ମଚାରୀ ମାନଙ୍କର ଅବଜେକ୍ସନ ଥିଲା କି ସେମାନେ ଠିକ ସମୟରେ ଦରମା ପାଉନାହାନ୍ତି। ଏବଂ ଦରମା ଆପଣ ଦେଖିବେ, ଏବେ ରିସେଣ୍ଟ ମୁଁ ଗୋଟେ ଡେଲି ୱେଜେସ୍ ର ଭିଡିଓ ଡିସ୍କସନ କରିଥିଲି। ଯୋଉମାନେ ଦେଖିନାହାନ୍ତି ତ ଯାଇକି I ବଟନରେ କ୍ଲିକ୍ କରି ଦେଖିଦିଅନ୍ତୁ, ନହେଲେ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ। ସେ ଯୋଉ ଶ୍ରମ ବିଭାଗର ଯୋଉ ରହିଛି ଡେଲି ୱେଜେସ୍ ବା ମିନିମମ୍ ୱେଜେସ୍ ଆମେ କହିବା, ସର୍ବନିମ୍ନ ମଜୁରୀ ଯାହାକୁ କୁହାଯାଏ, ତାର ଯୋଉ ଅନସ୍କିଲ୍ଡ କ୍ୟାଟେଗୋରୀ ରହିଛନ୍ତି, ଅଣକୁଶଳୀ କର୍ମଚାରୀ ମାନେ ରହିଛନ୍ତି, ତାଙ୍କ ମାନଙ୍କର ଯୋଉ ଦରମାଟି ଥିଲା, ଯୋଉଟା ବର୍ତ୍ତମାନ ବଢିକି 450 ଟଙ୍କା ହଉଛି, ସେ ବର୍ତ୍ତମାନ ସେଇ ପଇସାଟି ପାଉଛନ୍ତି। ଦୈନିକ 450 ହାରରେ ସେମାନେ ପଇସା ପାଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଏମାନେ ମଧ୍ୟ ଗୋଟେ ସରକାରୀ ବିଭାଗରେ କାର୍ଯ୍ୟ କରନ୍ତି। ଆପଣମାନେ ଦେଖିବେ, ସ୍କ୍ୱାଡ ଯାହା କାମ କରୁଛନ୍ତି, ସେଭଳି ଭାବରେ ଆମେ ଦେଖିବେ ଫରେଷ୍ଟ ଗାର୍ଡ ମାନେ ମଧ୍ୟ କାମ କରୁଛନ୍ତି। କିନ୍ତୁ ଏ ଯୋଉ ସ୍କ୍ୱାଡ ମାନେ ରହିଛନ୍ତି, ଏମାନେ ମଧ୍ୟ ଦୀର୍ଘ 5 ବର୍ଷ, 10 ବର୍ଷ ହବ କାମ କଲେଣି, ବହୁତ ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ଏମାନଙ୍କର ଚାକିରିର ମଧ୍ୟ କୌଣସି ପ୍ରକାର ସ୍ଥାୟିତ୍ୱ ନାହିଁ। ବହୁତ କମ ଦରମାରେ ଏମାନେ କାର୍ଯ୍ୟ କରୁଛନ୍ତି। ଏମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ସରକାର ଦେବା ଦରକାର। ଏମାନେ ଆପଣ ଦେଖିବେ, ଯେତେବେଳେ ଆଉଟସୋର୍ସିଂ ଆସୋସିଏସନର ଷ୍ଟ୍ରାଇକ୍ ହଉଥିଲା, ସେଇ ଟାଇମରେ ଆପଣ ଦେଖିବେ ଲୋୟର ପିଏମଜିରେ ପାଖାପାଖି ବହୁତ ମାତ୍ରାରେ ଏ ଯୋଉ ସ୍କ୍ୱାଡ କର୍ମଚାରୀ ମାନେ ଅଛନ୍ତି, ଏମାନେ ଯୋଗ ଦେଇଥିଲେ। ମୁଁ ନିଜେ ମଧ୍ୟ ଦେଖିଛି। ଆପଣମାନେ ମଧ୍ୟ ଯଦି ପ୍ରିଭିୟସ ଭିଡିଓ କିଛି ନ୍ୟୁଜ ଚ୍ୟାନେଲର ଆପଣ ପାଇବେ, ଯୋଉଥିରେ କି ସ୍କ୍ୱାଡ ମାନେ ଯାଇଥିଲେ, ଆଗରେ ଠିଆ ହେଇଥିଲେ, ଆପଣ ଦେଖିପାରୁଥିବେ। ସେମାନଙ୍କର ମଧ୍ୟ ଡିମାଣ୍ଡ ରହିଛି କି ସେମାନେ ଯେହେତୁ ଗୋଟେ ବନ ବିଭାଗରେ କାର୍ଯ୍ୟ କରୁଛନ୍ତି, ତ ନିହାତି ଭାବେ ତାଙ୍କୁ ମଧ୍ୟ ସମାନ କାମକୁ ସମାନ ଦରମା ଦରକାର। ତ ସରକାର ୟାଙ୍କ ପାଇଁ କଣ କରିପାରିବେ, ଆଜି ତାହା ମଧ୍ୟ ଆମେ ଆଲୋଚନା କରିବା। ଆମେ ଯଦି ଦେଖିବା, ଗୋଟେ ବନ ବିଭାଗରେ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ତାଙ୍କ ପାଇଁ ସରକାର କଣ ପଦକ୍ଷେପ ନେଇପାରିବେ? ତ ନିହାତି ଭାବେ ୟାଙ୍କର ଯୋଉ ଡିମାଣ୍ଡ ରହିଛି, ସେଇଟା ମଧ୍ୟ ସେ ନ୍ୟାୟ ହିଁ ମାଗୁଛନ୍ତି। ସମାନ କାମକୁ ସମାନ ଦରମା ତାଙ୍କୁ ବି ଦରକାର। ସେମାନେ କାହିଁ ଡେଲି ୱେଜେସରେ କାମ କରିବେ? ଏତେ ବଡ ରିସ୍କ ନେଇକି ବନ ବିଭାଗ ତରଫରୁ କାମ କରୁଛନ୍ତି ସେମାନେ। ତାଙ୍କର ମଧ୍ୟ ଡିମାଣ୍ଡ ଅଛି କି ଏହାକୁ ଉଚ୍ଛେଦ କରାଯାଉ। ସରକାର ଏଥିରେ ଗୋଟିଏ ମାତ୍ର ନିଷ୍ପତ୍ତି ନେଇପାରିବେ, ଯଦି ସରକାର ଗୋଟେ ଭଲ ନିଷ୍ପତ୍ତିଟେ ନିଅନ୍ତି କି ତାଙ୍କୁ ଗୋଟେ ରିଜର୍ଭେସନ ଦିଆଯାଉ। ଆପଣ ଦେଖିବେ, ଆପଣଙ୍କର ଯୋଉ ଫରେଷ୍ଟ ଗାର୍ଡ ପୋଷ୍ଟ ହଉ କି ସ୍କ୍ୱାଡ, ବିଭିନ୍ନ ପୋଷ୍ଟ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟର, ଯଦି ଏମାନଙ୍କୁ କିଛି ରିଜର୍ଭେସନ ଦିଆଯାଏ ଫରେଷ୍ଟ ଗାର୍ଡ ପୋଷ୍ଟରେ, ତ ନିହାତି ଭାବେ ଯଦି 30% ଆପଣ ୟାଙ୍କୁ ବି ରିଜର୍ଭେସନ ଦଉଛନ୍ତି, ନିହାତି ଭାବେ ଏଇ ଯୋଉଭଳି ଯୋଉ ପୋଷ୍ଟରେ ଯୋଉମାନେ ଅଛନ୍ତି, ଦୀର୍ଘ 10 ବର୍ଷ ହବ କାମ କରୁଛନ୍ତି, ସେମାନେ ମଧ୍ୟ ସ୍ଥାୟୀ ନିଯୁକ୍ତି ପାଇପାରିବେ। କାହିଁକି ନା ବର୍ତ୍ତମାନ ଯଦି ଆପଣ ଦେଖିବେ, ଏହି କର୍ମଚାରୀମାନେ ମଧ୍ୟ ବିଭିନ୍ନ ଆନ୍ଦୋଳନକୁ ଆସୁଛନ୍ତି ଏବଂ ତାଙ୍କର ଯୋଉ ଅସୁବିଧା ରହିଛି, ସେଇଟା ସେ ଜଣାଉଛନ୍ତି। ଏମାନେ ଯୋଉ 12-13 ହଜାର, 12,000 ଭିତରେ ଦରମା ୟାଙ୍କର, ଏମାନେ ଯୋଉ ପାଇକି ସେ ପଇସାରେ ଚଳିବା ବହୁତ କଷ୍ଟ। ପୁଣି ସେଥିରେ ୟାଙ୍କର ଛୁଟି ମଧ୍ୟ ବହୁତ କମ। ଆପଣମାନେ, ମୁଁ ବି ପଚାରିକି ବୁଝୁଥିଲି, ପର୍ସନାଲି କଥା ହଉଥିଲି ଭାଇମାନଙ୍କ ସହିତ, ତ ନିହାତି ଭାବେ ଦରମା ବହୁତ କମ। ମୋ ସାଙ୍ଗମାନେ ଅଛନ୍ତି ଯୋଉମାନେ କି ଏଇଭଳି ଭାବେ ସ୍କ୍ୱାଡରେ କାମ କରୁଛନ୍ତି, ସେମାନଙ୍କଠୁ ମଧ୍ୟ ମୁଁ ଇନଫର୍ମେସନ ନଉଥିଲି। ଚଳିବା ବହୁତ କଷ୍ଟ। ଡେଲି ୱେଜେସ୍ ବେସିସରେ ହୋଇପାରେ କି ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସ ଦେଇକି ନ ଆସିପାରନ୍ତି, କିନ୍ତୁ ତାଙ୍କ ପାଇଁ ଆଟଲିଷ୍ଟ ରିଜର୍ଭେସନ ରହୁ। ବହୁତ କମ ବୟସର ପିଲାମାନେ ଆପଣ ଦେଖିବେ ଏଇଭଳି ଭାବେ ଡେଲି ୱେଜେସ୍ ବେସିସରେ ଆମର ଯୋଉ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଛନ୍ତି। କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ନୁହଁ, ଆମେ ଯଦି ଦେଖିବା ଫରେଷ୍ଟ କର୍ପୋରେସନରେ ମଧ୍ୟ ବହୁତ କର୍ମଚାରୀ ଅଛନ୍ତି, କାମ କରୁଛନ୍ତି। ଡାଟା ଏଣ୍ଟ୍ରି ଅପରେଟର ଆପଣ ଦେଖିପାରିବେ। ଫରେଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ DO ଅଛନ୍ତି, ଡାଟା ଏଣ୍ଟ୍ରି ଅପରେଟର, ଯିଏକି ଏଇଭଳି ଭାବେ ଡେଲି ୱେଜେସ୍ ବେସିସରେ ଅନସ୍କିଲ୍ କିମ୍ବା ସ୍କିଲ୍ କାଟାଗୋରୀରେ ଦରମା ପାଉଛନ୍ତି। ନିହାତି ଭାବେ ୟାଙ୍କ ଦରମାକୁ ବୃଦ୍ଧି କରାଯିବା ଦରକାର। ସେମାନଙ୍କର ବି ଯୋଉ ଡିମାଣ୍ଡ ଥିଲା, ମୁଁ ଶୁଣିଲି, ସେମାନେ କମେଣ୍ଟରେ ବାରମ୍ବାର କହୁଥିଲେ କି ସାର୍, ଆମ ପାଇଁ କିଛି ଭିଡ଼ିଓ ଆଣନ୍ତୁ, ଆମ ସ୍କ୍ୱାଡ ମାନଙ୍କର କ'ଣ ହବ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଆପଣ କହୁଥିଲେ କି ଆମେ କୌଣସି ପ୍ରକାର ଆଉଟସୋର୍ସିଂରେ ଯାଉନାହୁଁ। ସେମାନେ ଯାହା ନିଜେ କହୁଥିଲେ, ସେମାନେ ଗୋଟେ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଆସିଛନ୍ତି, ନିଯୁକ୍ତି ପାଇଛନ୍ତି ଏବଂ ସେ ଯୋଉ ନିଯୁକ୍ତି ପାଇଛନ୍ତି, ତାଙ୍କର ଯୋଉ ଦରମାଟା ଡେଲି ୱେଜେସ୍ ବେସିସରେ ସେ ସର୍ଭିସ ପ୍ରୋଭାଇଡର ଦଉଛି। ତା ବି ମଧ୍ୟ ବହୁତ ଲେଟ୍ କରିକି ଦରମା ଦଉଛି। ଠିକ ଟାଇମରେ ଯୋଉ ଦରମାଟା ମିଳିବା କଥା ତାହା ମିଳୁନାହିଁ, ଯୋଉଥିରେ କି ଏମାନେ ବହୁତ ହଇରାଣ ହଉଛନ୍ତି। ଛୁଟି ବି ବହୁତ କମ। ନିହାତି ଭାବେ ୟାଙ୍କୁ ବି ଗୋଟେ ସିକ୍ୟୋର ଭାବେ ଦରମା ଦେବା ଦରକାର, ଠିକ ଟାଇମରେ ଆଟଲିଷ୍ଟ ଦରମା ଦେବା ଦରକାର, ଗୋଟେ ମିନିମମ୍ ସାଲାରୀ ରଖିବା କଥା। କାହିଁକିନା ଏମାନେ ବି କାମ କରୁଛନ୍ତି ଡେଲି ବେସିସରେ, ବହୁତ ରିସ୍କର କାମ କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଫିଲ୍ଡରେ କାମ କରିବା ଏତେ ସହଜ ନୁହଁ, କାହିଁକିନା ଏମାନେ ଡାଇରେକ୍ଟ ହିଁ ଫିଲ୍ଡରେ, ଏମାନେ ଗୋଟେ ଗୋଟେ ଯୋଦ୍ଧା କହିଲେ ଆମେ କମ ହବ ନାହିଁ। ତା ସହିତ ଆମର ଯୋଉ ଡାଟା ଏଣ୍ଟ୍ରି ମାନେ ଅଛନ୍ତି, ଆଉଟସୋର୍ସିଂ କଥା ଛାଡ଼ି ଦିଅନ୍ତୁ, ଏଇଭଳି ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ଏମାନଙ୍କୁ ଡେଲି ୱେଜେସ୍ ବେସିସରେ ହଉ ପଛେ ନିଯୁକ୍ତି ଦେଇଛି। ତ ଏମାନଙ୍କୁ ନିହାତି ଭାବେ ସ୍ଥାୟୀ ନିଯୁକ୍ତି ଦେବା ଦରକାର। ୟାଙ୍କ ଡିପାର୍ଟମେଣ୍ଟ ହିଁ ଏଇଟା କରିପାରିବେ। ତ ଯଦି କୌଣସି ଭାଇ ଭଉଣୀମାନେ ଯୋଉମାନେ କି ଫରେଷ୍ଟ ଡିପାର୍ଟମେଣ୍ଟର ଏଇ ଭିଡ଼ିଓଟି ଦେଖୁଛନ୍ତି, ଯୋଉ ସ୍କ୍ୱାଡ ଭାଇମାନେ ଅଛନ୍ତି, ସେମାନେ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଆପଣମାନେ ସେୟାର କଲେ ଆପଣମାନଙ୍କ ଭିଡ଼ିଓ ହିଁ ଆଗରେ ଯାଇକି ପହଞ୍ଚିବ। ତ ଆପଣମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। କେବଳ ଆଉଟସୋର୍ସିଂକୁ ନୁହେଁ, ଏଇଭଳି ଯୋଉମାନେ କି ନ୍ୟାୟ ଦାବିରେ ନିଜର ରାଜରାସ୍ତାକୁ ଓହ୍ଲାଉଛନ୍ତି ବାରମ୍ବାର, ମୁଁ ତାଙ୍କ ପାଇଁ ସବୁବେଳେ ଏଇଭଳି ଭିଡ଼ିଓ ଆଣେ। ତ ଆହୁରି ମଧ୍ୟ ଭାଇମାନେ ଅଛନ୍ତି, ମ୍ୟାଟ୍ରନ୍ ମାନେ ଦେଖିବି, ମ୍ୟାଟ୍ରନ୍ ମାନେ କହୁଥିଲେ କି ଆମର ଦରକାର, ଆମର ଭିଡ଼ିଓ ଦରକାର। ତ ନିହାତି ଭାବେ ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ଆଣୁଛି। ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଲେଟ୍ ହୋଇଯାଇପାରେ, କିନ୍ତୁ ଭିଡ଼ିଓ ମୁଁ ନିଶ୍ଚିତ ଆଣିବି। ତ ଆଶା କରୁଛି ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟରେ ଯୋଉ ଭାଇ ଭଉଣୀମାନେ ଅଛନ୍ତି, ଏ ଭିଡ଼ିଓଟି ତାଙ୍କୁ ଭଲ ଲାଗିଥିବ। ଯଦି ଆଉ କିଛି ଆପଣଙ୍କର ଇନଫର୍ମେସନ ପାଇବାର ଅଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ ଅଛି, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ, ମୁଁ ଭିଡ଼ିଓରେ ଜଣେଇବି। ଯେମିତି ଭାଇଙ୍କର ରିକ୍ୱେଷ୍ଟ ଥିଲା କି ଆମର ବି ଭିଡ଼ିଓ ଆଣନ୍ତୁ, କାହିଁକିନା ଆମେ ଡେଲି ୱେଜେସ୍ ବେସିସରେ ରହିଛୁ, ତା ସହିତ ଆମେ ସ୍କ୍ୱାଡ ଭାବେ କାମ କରୁଛୁ, ଫିଲ୍ଡରେ କାମ କରୁଛୁ, ଖୁବ୍ କମ୍ ଦରମାରେ କାମ କରୁଛୁ, ଆମେ ମଧ୍ୟ ସ୍ଥାୟୀ ନିଯୁକ୍ତି ଆମର ଦରକାର ନିହାତି ଭାବେ। ଯେହେତୁ ଆପଣ ସରକାରୀ ବିଭାଗରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଯୋଉଟା ଦାବି ରହିଛି ତାହା ମଧ୍ୟ ଠିକ, ଆପଣମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳିବା ଦରକାର। ନହେଲେ ନାହିଁ, ମୁଁ ଯେମିତି କହୁଥିଲି କି ସରକାର ଯଦି ଯୋଉ ଗାର୍ଡ ପୋଷ୍ଟ ରହିଛି ସେଇଥିରେ ଯଦି ଆପଣଙ୍କୁ ରିଜର୍ଭେସନ ରଖିବେ, ନିହାତି ଭାବେ ଆପଣଙ୍କୁ ବି ବହୁତ ସେଥିରେ ଫାଇଦା ମିଳିବ। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।